ଦେଖନ୍ତୁ, ଆଜିକାର ଘଟଣା, ପିପିଲିରେ ଦିନ ଦ୍ୱିପହରେ ଗୋଟେ ଝିଅକୁ ତିନି ଜଣ ଜାଳି ଦେଇକି ଗଲେ। ଦେଖନ୍ତୁ, ଯେତେବେଳେ ମହିଳା କମିଶନର ଥିଲେ, ନିୟମ ବାହାରେ କୋର୍ଟର ତାଗିଦ ପରେ ବି ଏମାନେ ଜୋର ଜବରଦସ୍ତି ଅତ୍ୟାଚାର କରିକି ତାଙ୍କୁ ମାନସିକ ନିର୍ଯାତନା ଦେଇକି ବାହାର କଲେ। ବର୍ଷ ହେଲା ପଦବୀ ଫିଲ୍ଅପ୍ କରିନାହାନ୍ତି। ମହିଳା ଆସିବ ତ ନ୍ୟାୟ ମାଗିବାକୁ କେଉଁଠିକି ଆସିବ? ମନ୍ତ୍ରୀଙ୍କ ପାଖକୁ ଗଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା, ନ୍ୟାୟ ମିଳିଲାନି। ମହିଳା କମିଶନରଙ୍କ ପଦବୀ ଖାଲି। ଏ ଅପାରଗ ସରକାର ମହିଳାକୁ ଆଜ୍ଞା ନ୍ୟାୟ ଦେଇପାରିବନି, କାହିଁକି ନା ଆଙ୍କର ଅଙ୍କ ଛିଡ଼ୁନି। କେଉଁ ନେତ୍ରୀ କି ମହିଳା କମିଶନର କରିବେ, କାହାକୁ ଶିଶୁ କମିଶନର କରିବେ? ନିଜର ଡିଲ୍ ଚକରରେ ଆଜି ମହିଳା ମରୁଛନ୍ତି, ପୋଡ଼ୁଛନ୍ତି, ମାରି ଦିଆଯାଉଛି। ଏବିଭିପି ଜାଣିଶୁଣି ତାକୁ ମାରିଦେଲା। ଦେଖନ୍ତୁ, ଆଜି ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେ ଭିଡ଼ିଓରେ ପେଟ୍ରୋଲ ପମ୍ପରେ ଗୋଟେ ଝିଅ ଯାଇକି ପେଟ୍ରୋଲ ଆଣୁଛି, ଆଉ ସିଏ ସୌମ୍ୟାଶ୍ରୀ ନୁହେଁ। ତାହେଲେ ସେ ଝିଅ କିଏ? ଏବିଭିପିର ମେମ୍ବର। ଆମେ ଜୋର ଜବରଦସ୍ତି ଦାବାର ସହ କହିପାରିବୁ, 100% ସେ ଏବିଭିପିର ମେମ୍ବର। ସେ ଝିଅକୁ ଗାୟବ କରି ଦିଆଯାଇଛି। ସେ ଝିଅ କାହିଁକି ମିଳୁନି? ଏସବୁ ପ୍ରଶ୍ନ ସରକାରଙ୍କୁ ଦେବାକୁ ପଡ଼ିବ, ନହେଲେ ପ୍ରତିଦିନ ଆମେ ଲଢ଼େଇ ଜାରି ରଖିବୁ। 22 ତାରିଖରେ RDC ଘେରାଉ କରିବୁ, 23 ତାରିଖରେ କଲେଜ ମାନଙ୍କରେ ପୁଣି ଷ୍ଟ୍ରାଇକ୍ କରିବୁ। ସରକାରଙ୍କୁ ରାଜରାସ୍ତାକୁ ଆଣିବୁ। ଭୁଲ ମାଗିବାକୁ ବାଧ୍ୟ ହେବେ, ମାନିବାକୁ ବାଧ୍ୟ ହେବେ। ଏବିଭିପିର ଅନ୍ତଃକନ୍ଦଳ ପାଇଁ ସୌମ୍ୟାଶ୍ରୀର ଜୀବନ ଯାଇଛି।